2020ରୁ ମୋ ବାପାଙ୍କ ସ୍ମୃତିରେ ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ବସନ୍ତ ନାୟକ ସମ୍ମାନ 2025 କରୁଛି। ଆମର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଯାହାର ବେଶୀ ଅବଦାନ ଅଛି, ତାକୁ ବାଛିକି ଆମେ ତାକୁ ସମ୍ମାନିତ କରିଥାଉ। ଆଜିର ସନ୍ଧ୍ୟାରେ ଜଣକୁ ସମ୍ମାନିତ କରାଯାଉଛି, ସେ ହେଉଛନ୍ତି ହସର ସମ୍ରାଟ ଜୟରାମ ଶର୍ମା। ତାଙ୍କ ଯେଉଁ ଟାଇମ୍ରେ ସେ ଯେଉଁ ଏରା ଦେଖେଇଥିଲେ ଲୋକଙ୍କୁ, ତାର ଓନ୍ଲି ଗୋଟିଏ ହସରେ ଲୋକ ପାଗଳ ହେଉଥିଲେ। ଆଉ ସିଏ ଥିଲେ ସେ ଟାଇମ୍ର ସୁପରଷ୍ଟାର। ତେଣୁ ଯେତେ ବଡ଼ ହିରୋ ଥାଉ, ଜୟ ଭାଇଙ୍କର ଗୀତ ନଥିବ କି ତାଙ୍କ ଡାଇଲଗ୍ ନଥିବ, ଫିଲ୍ମ ହିଟ୍ ହେଉନଥିଲା। ଆଜି ଉତ୍ତମ ବି ନିଜେ ମାନିଲେ କି ମୋ ଟାଇମ୍ରେ ଜୟ ଭାଇ ନଥିଲେ ଫିଲ୍ମ ହିଟ୍ ହେଉନଥିଲା। ଜୟ ଭାଇ ଦିନକୁ ତିନୋଟି ପିକ୍ଚର ସୁଟିଂ କରୁଥିଲେ, ଆଟ୍ ଏ ଟାଇମ୍ କରୁଥିଲେ। ସେ ସେଭଳି କଳାକାରକୁ ସେ ଅରଡ଼ାଇ ଥିଲେ, ତାକୁ କେହି ପଚାରୁନଥିଲେ, ଖରାପ କଥା। ଏବେ ରାଜ୍ୟ ସରକାର ତାଙ୍କୁ ସମ୍ମାନିତ କଲେ। ତେଣୁ ଆମ ବସନ୍ତ ନାୟକ ଫାଉଣ୍ଡେସନ ଏ ବର୍ଷ ବସନ୍ତ ନାୟକ 2025 ସମ୍ମାନ।
ଆଗାମୀ ଦିନରେ ବସନ୍ତ ନାୟକ ଫାଉଣ୍ଡେସନର ସମାଜ ପ୍ରତି କ'ଣ ରହିବ ଅବଦାନ, କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ଆମ ମୂଳ ଲକ୍ଷ୍ୟ ରହିବ ଆମ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଯାହା ଯାହା ସେମାନେ ସାହାଯ୍ୟ ଚାହିଁବେ, ବସନ୍ତ ନାୟକ ଫାଉଣ୍ଡେସନ ସାହାଯ୍ୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ନ୍ୟୁ କମର୍ସ କ'ଣ?
ନ୍ୟୁ କମର୍ସ ତ ଆମର ଏଇଟା ନିଶା ପେଶା ଜାଣିଥିବେ, ବ୍ରଜରାଜ ମୁଭିଜ୍। ବାପା ମୁଁ ପାଠ ଶିଖେଇଛନ୍ତି କି ଆମେ ନୂଆ ହିରୋକୁ ହିଁ ଇଣ୍ଟ୍ରୋଡ୍ୟୁସ୍ କରୁ। ଯେଉଁମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଥାଉ, ସେମାନେ ପରବର୍ତ୍ତୀ କାଳରେ ଷ୍ଟାର ବନନ୍ତି। ତେଣୁ ସେଇଟା ତ ରହିବ, ନୂଆ କଳାକାରକୁ ଆମେ ଚାନ୍ସ ଦେବୁ।
ଗୋଟେ ପିରିୟଡ଼ ଆସିଲା ମଝିରେ ଯେ ଲୋକମାନେ ଫିଲ୍ମ ଦେଖିବାକୁ ଚାହିଦା ରହିଲାନି, ଅଥବା ସିରିଆଲ ମୁହାଁ ହେଲେ ଏବଂ ସବୁ କଳାକାର ମାନେ ଯାତ୍ରା ମୁହାଁ ହେଲେ। ଆମ ପାଖରେ ଭିତ୍ତିଭୂମି ନଥିଲା ନା ଆଉ କଣ ଅସୁବିଧା?
ସେ କଥା ନାହିଁ। ଦେଖନ୍ତୁ, ସମୟ ସାଙ୍ଗରେ ଚାଲିବାକୁ ପଡ଼ିବ। ଆକ୍ଚୁଆଲି କ'ଣ, ଏଇ ଯେଉଁ ଯୁବ ପିଢ଼ି ଏବେ ଯେଉଁ ଆସୁଛନ୍ତି, ସେମାନେ କଣ୍ଟେଣ୍ଟ ହେଉଛନ୍ତି। ବଟ୍ ମୋର କଥା ହେଉଛି, ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି କମର୍ସିଆଲ ଇଣ୍ଡଷ୍ଟ୍ରି। ହଲ୍ରେ ଯେଉଁ ଫିଲ୍ମ ଚାଲେ, ସେଠି ଆପଣ କଣ୍ଟେଣ୍ଟ ଯେଉଁ ଆମେ ଯେଉଁ ଆଗରୁ ବନାଉଥିଲୁ ଫିଲ୍ମ, ସେତେବେଳେ ଦୁଇ ଟାଇପ୍ର ଫିଲ୍ମ ବନାଉଥିଲୁ। ଗୋଟେ ଥିଲା ଆର୍ଟ ଫିଲ୍ମ, ଗୋଟେ ଥିଲା କମର୍ସିଆଲ ଫିଲ୍ମ। ବର୍ତ୍ତମାନ ସେ କମର୍ସିଆଲ ଫିଲ୍ମ ଛାଡ଼ିକି ଆର୍ଟ ଫିଲ୍ମ, ମାନେ 8 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଭିତରେ ଗୋଟେ ଘର ଭିତରେ ସୁଟିଂ କରି କହୁଛି ଏଇଟା ଆମର ନୂଆ କଣ୍ଟେଣ୍ଟ। ତାମାନେ ଆର୍ଟ ପିକ୍ଚରକୁ ତମେ ବଜାରରେ ବିକିବାକୁ ବସୁଛ। କାହିଁ ଲୋକ 100, 500, 200, 300 ଦେଇକି ଆର୍ଟ ଫିଲ୍ମ ଦେଖିବେ?
ଓଡ଼ିଶାରେ ଯେତିକି ହଲ୍ ରହିବା କଥା, ହଲ୍ ସଂଖ୍ୟା ବଢୁନି। ହଲ୍ ସଂଖ୍ୟା କେବେ?
ଶୁଣନ୍ତୁ, ସେ ତା ପାଇଁ ସରକାର ଗୁରୁତ୍ୱ ଦେବା କଥା। ତେଣୁ ସରକାର ଦେଖନ୍ତୁ, ଆନ୍ଧ୍ରା ଦେଖନ୍ତୁ, ସେମାନେ ଅଧିକା କାହିଁକି? ସେ ସରକାର ବହୁତ ହେଲ୍ପ କରୁଛନ୍ତି ଭିତ୍ତିଭୂମିରେ। ସେମାନେ ଦେଖନ୍ତୁ, ଆମର କଳିଙ୍ଗ ଷ୍ଟୁଡ଼ିଓ ଗୋଟେ ଖୋଲୁନି ଆଜ୍ଞା। 25 ବର୍ଷ ହେଇଗଲା କଳିଙ୍ଗ ଖୋଲୁନି। ସେ କ'ଣ କହିବା? ସେ ତ ଯଦି ଆପଣଙ୍କ ଘର ଠିକ୍ ନାହିଁ, ତାହେଲେ ଫିଲ୍ମ କ'ଣ ଲୋକ ଦେଖିବେ?
ୟା ଉପରେ ଇଣ୍ଡଷ୍ଟ୍ରି ସ୍ୱର ଉତ୍ତୋଳନ କରିବାର ଆବଶ୍ୟକ ଅଛି।
ହଁ, କହିକି ଥକିଗଲୁ। ଗତ ସରକାର କହିକି ଥକିଗଲୁ। ଏ ସରକାର ଆମ ହୋପ୍ ଥିଲା, ଦେଖାଯାଉ। ବର୍ତ୍ତମାନ ତ ହେଇଗଲାଣି, 2 ମାସ ହେଇଗଲାଣି।
ସେଦିନ ତ କଟକରେ ଜୟ ଭାଇ କହିଥିଲେ ଯେ ମୋର ବହୁତ ଡେରି ହେଇଯାଇଛି, ଗୋଟେ ଲେଜେଣ୍ଡାରୀ।
100%, ମୁଁ ତ ମାନୁଛି। ମୁଁ ତ ନିଜେ କହୁଛି, ଜୟ ଭାଇଙ୍କୁ ଆଗରୁ ବହୁତ ଆଗରୁ ମିଳିବାର ଥିଲା। କ'ଣ କରିବା ଆଉ, ସେଟା ହେଲା, ସେମାନଙ୍କର ଆମେ କ'ଣ କରିବା? ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରିବା।
ଭାଇ, ଏବେ ବି ହଲ୍ ଓଡ଼ିଆ ସିନେମା ଭଲ ଚାଲୁନି କାହିଁକି?
ମୁଁ ସେୟା କହିପାରେ, ଯେଉଁ ଆର୍ଟ ପିକ୍ଚର ତମେ ଯଦି କମର୍ସିଆଲ ବିକିବ, କିଏ ଦେଖିବ? ତେଣୁ ମୋ କଥା କମର୍ସିଆଲ ପିକ୍ଚର ପାଇଁ କମର୍ସିଆଲ। ଦେଖନ୍ତୁ, ପୁଷ୍ପା 2 ଟାଇମ୍ ବଢ଼ିଲାଣି, ଲୋକ 15 କୋଟି, 20 କୋଟି, 30 କୋଟି ପିକ୍ଚର ଦେଖିଲେଣି। ତମେ ତ 10 ଲକ୍ଷ, 5 ଲକ୍ଷ ପିକ୍ଚର ଦେଖିଲେ କିଏ ଦେଖିବ? ତେଣୁ ତାପରେ ଗୁରୁତ୍ୱ ଦେବାଟା। ଆଉ ପ୍ରଡ୍ୟୁସର ଭୁଲ ନାହିଁ। ଯଦି ପଇସା ଇନକମ୍ ହେବ, ତାହେଲେ ପ୍ରଡ୍ୟୁସର ଖର୍ଚ୍ଚ କରିବ। ତେଣୁ ସମସ୍ତଙ୍କର ଭୁଲ ରହୁଛି।
ଭାଇ, ଆଉ ଗୋଟେ କଥା ଭାଇ, ଟିକେ।